16 ବର୍ଷ ପରେ ମାକୁ ଫେରି ପାଇଛି ପୁଅ। ମାକୁ କୋଳେଇ ନେଇଛି। ଆଖିରୁ ଝରିଯାଉଛି ଖୁସିର ଲୁହ। ଏ ହେଉଛି ସେ ସମୟର ଦୃଶ୍ୟ। ପୁଅ ମହମ୍ମଦ, ଘର ବିହାରରେ, ମା ଫାତିମା ଖାତୁନ। 16 ବର୍ଷ ତଳେ ଫାତିମାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପାରିବାରିକ କଳହକୁ ନେଇ ମାନସିକ ଭାରସାମ୍ୟ ହରାଇଥିଲେ ଫାତିମା। ଏହାସହ ଘର ଛାଡ଼ିଥିଲେ। ପ୍ରଥମେ ଭୁବନେଶ୍ୱର ଓ ପରେ କୋରାପୁଟ ଆସି ଦୀପ୍ତି ନିବାସରେ ରହିଥିଲେ। ଗତ 10 ତାରିଖରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫାତିମାଙ୍କ ପରିବାରର ଅନୁସନ୍ଧାନ ଆରମ୍ଭ କରିଥିଲା। ଶେଷରେ ମିଳିଥିଲା ସନ୍ଧାନ। ବିହାର ମଧୁବନରୁ ପୁଅ ଆସିଛି ମାକୁ ନେବା ପାଇଁ।
हमारा आदमी मर गया, लड़का तो हमको मिला नहीं, अपना घर में था, चार आदमी मार करके मिला करके भगा दिया घर से। हमारा जमीन वो लोग दखल कर लिया, घर द्वार सब तोड़ ताड़ करके रख दिया। ये बेटा मिल गया खुशी, वो बेटा नहीं मिला तो क्या करेंगे, हमको याद सब कुछ है।
16 साल बाद माँ बेटा मिलन हो गया, मेरा खुशी है, बहुत खुशी है। भगवान तरह हम रखेंगे, माँ को हम कभी नहीं छोड़ेंगे, छोड़ेंगे हम कभी भी नहीं।
ଯେତେବେଳେ ଆଇଡେଣ୍ଟିଫାଇ କଲୁ, ସେ ତାର ପ୍ରଥମ ପରିଚୟ ଦେଇଥିଲା। ସେ ପରିଚୟଟା ଆମ ସେକ୍ରେଟାରୀ ମ୍ୟାଡ଼ାମ୍ ଫାଇଣ୍ଡ ଆଉଟ୍ କରିଥିଲେ। ଫାଇଣ୍ଡ ଆଉଟ୍ କରିକି ଆମେ ବାହାର କରିଥିଲୁ। ବର୍ତ୍ତମାନ ସେ ପୁରା ସିଏ ତାର ପରିଚୟ ପାଇଯାଇଛନ୍ତି ଆଉ ତାଙ୍କର ପୁଅ ବି ଆସନ୍ତି, ତାଙ୍କର ମଉସା ବି ଆସନ୍ତି।
କଲେକ୍ଟରଙ୍କର ସହାୟତାରେ ଆମର ଡିଏସ୍ଏସ୍ର ଜଣେ ଷ୍ଟାଫ୍, ଏସ୍ପି ମଧ୍ୟ ଜଣେ କନେଷ୍ଟବଳ ଡେପୁଟ କରିଛନ୍ତି ଆଉ ମୋର ପିଏଲ୍ଭି ଆଜି ସେମାନେ ବାହାରୁଛନ୍ତି, ତାଙ୍କୁ ବିହାର ମଧୁବନୀରେ ନେଇ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିବେ। ଏହା ବ୍ୟତୀତ ଆମେ ସେକ୍ରେଟାରୀ ମଧୁବନୀକୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଆଉ ତାଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ତାଙ୍କ ପାଇଁ ଯଦି କିଛି କରିପାରିବେ ତାହେଲେ ନିଶ୍ଚିତ ଭାବରେ ସେ କରିବେ ବୋଲି ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି।